ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ହେ ସଜ୍ଜନ ବୃନ୍ଦ, ମନକୁ ପ୍ରଭୁଙ୍କ ଚିନ୍ତନରେ ଲଗାଇ ନିତ୍ୟ ପ୍ରଭୁଙ୍କ ଶ୍ରୀଚରଣରେ ଯୁକ୍ତ ହେବା ପାଇଁ ଏହି ସେବକର ଏକ ଛୋଟ ପ୍ରୟାସ। ପ୍ରଭୁଙ୍କ ନିତ୍ୟ ଭଜନ, କୀର୍ତ୍ତନ, ପଠନ, ଶ୍ରବଣ, ଚିନ୍ତନ ଇତ୍ୟାଦିରେ ରତ ରହିଲେ ମନ ପବିତ୍ର ହେବା ସହିତ ସମାଜର ପରିବେଶ ଓ ବାୟୁମଣ୍ଡଳ ପବିତ୍ର ହୋଇଯାଏ। ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନ। ଏହି ନବଧା ଭକ୍ତିଯୁକ୍ତ ଯୋଗ ବିଧି ମଧ୍ୟରୁ ସହଜତମ ବିଧି ହେଉଛି ଶ୍ରବଣ। ସେହି ନାମର ଶ୍ରବଣ ମାତ୍ରେ ହୃଦୟରେ ଥିବା ପରମାତ୍ମା ଆଲୋକର ସତ୍ପଥକୁ ନିର୍ଦ୍ଦେଶ ଦେଇଥାନ୍ତି। କେହି ପରମାତ୍ମା ପ୍ରାପ୍ତି ପାଇଁ ହୃଦୟର ସହିତ ସାଧକ ହୋଇଗଲେ ତାର ସାଧନାରେ ମନ ସ୍ୱତଃ ହୋଇଯାଏ ଏବଂ ତାର ସାଧନା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ଯେଉଁ କାର୍ଯ୍ୟରେ ତାର ମନ ଲାଗେ ତାହା ଭଗବାନଙ୍କର କାର୍ଯ୍ୟ ହୋଇଯାଏ। ଶ୍ରୀ ଜୟଦେବଙ୍କର ଗୀତଗୋବିନ୍ଦ ଯେତେବେଳେ ପାଠ କରାଯାଏ, ଭଗବାନ ସ୍ୱୟଂ ସେହିଠାରେ ଆବିର୍ଭାବ ହେବାର ଅନୁଭବ ହୁଏ। ଠିକ୍ ସେହିପରି ଶ୍ରୀମଦ୍ ଭଗବତ ଗୀତାର ନିତ୍ୟ ପଠନ, ଶ୍ରବଣ, କୀର୍ତ୍ତନ, ଆଲୋଚନା ଇତ୍ୟାଦିରେ ଭଗବାନ ସ୍ୱୟଂ ସେହିଠାରେ ହିଁ ଆସି ବିଚରଣ କରିଥାନ୍ତି ଏବଂ ସେହି ପରିସର ଭକ୍ତିମୟ, ପ୍ରେମମୟ ଓ ଆନନ୍ଦମୟ ହୋଇଯାଏ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ନବମ ଶ୍ଲୋକରେ ଶ୍ରୀ ଭଗବାନ କହିଲେ, ମଚିତା ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଅର୍ଥାତ୍ ମଦ୍ଗତ ପଣା, ମଦ୍ଗତ ପ୍ରାଣା, ମଦ୍ଗତ ଚିତ୍ତ ଭକ୍ତଜନ ପରସ୍ପର ମୋର ଗୁଣ ଓ ପ୍ରଭାବ ଇତ୍ୟାଦି ଜାଣି ଏବଂ ତତ୍ସମ୍ବନ୍ଧୀୟ ଆଲୋଚନା କରି ନିରନ୍ତର ସନ୍ତୁଷ୍ଟ ରହି ମୋତେ ହିଁ ପ୍ରେମ କରନ୍ତି। ଏହି ଭଗବତ ଗୀତାର ନିତ୍ୟ ଶ୍ରବଣ ଦ୍ୱାରା ଏବଂ ସମସ୍ତ ଶ୍ଲୋକର ପଠନ ଦ୍ୱାରା ମନୁଷ୍ୟ ନିଜକୁ ସବୁ କାର୍ଯ୍ୟରେ ଅକର୍ତ୍ତା ମନେକରି ମନ ଓ ବୁଦ୍ଧିକୁ ପ୍ରଭୁଙ୍କର ପାଦପଦ୍ମରେ ସମର୍ପିତ କରିବା ଫଳରେ ତାକୁ ସର୍ବତ୍ର ପ୍ରଭୁମୟ ଦେଖାଯାଏ। ହେ ସଜ୍ଜନ ବୃନ୍ଦ, ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ସମସ୍ତ ଶ୍ଲୋକ ଗୁଡ଼ିକୁ ପାଠ କରିବା। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଅର୍ଜୁନ ଉବାଚ। ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତ୍ୱାं ପର୍ଯ୍ୟୁପାସତେ, ଯେ ଚାପକ୍ଷରं ବ୍ୟକ୍तं ତେଷାं କେ ଯୋଗବିତମଃ। ଶ୍ରୀ ଭଗବାନ ଉବାଚ, ମଯ୍ୟାବେଶ ମନୋ ଯେ ମାं ନିତ୍ୟଯୁକ୍ତା ଉପାସତେ, ଶ୍ରଦ୍ଧାୟ ପରୋପେତାସ୍ତେ ମେ ଯୁକ୍ତତମା ମତାଃ। ଯେ ତ୍ୱକ୍ଷରମନିର୍ଦେଶ ମ ବ୍ୟକ୍तं ପର୍ଯ୍ୟୁପାସତେ, ସର୍ବତଗମ ଚିନ୍तं ଚ କୁଷ୍ଠସମଚलं ଧ୍ରୁବं ସନିୟମେନ୍ଦ୍ରିୟଗ୍ରାମ୍ୟं ସର୍ବଥା ସମବୁଦ୍ଧୟଃ, ते ପ୍ରାପ୍ନୋତି ମାମେବ ସର୍ବଭୂତହିତେ ରସାଃ। କ୍ଲେଶୋଧିକତରସ୍ତେଷାମବ୍ୟକ୍तं ସକ୍ତଚେତସାम्, ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିର୍ବ୍ୟାପ୍ୟତେ। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ଅନନ୍ୟେନ ଯୋଗେନ ମାं ଧ୍ୟାୟନ୍ତ ଉପାସତେ, ତେଷାମହं ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାत् ଭବାମି ନ ଚିରାत् ପାର୍ଥ ମଯ୍ୟାବେଶିତ ଚେତସାम्। ମଯ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିं ନିବେଶୟ, ନିବେଶିଷ୍ୟସି ମଯ୍ୟେବ ଅତ ଊର୍ଦ୍ଧ୍ୱं ନ ସଂଶୟ। ଅଥ ଚିତ୍ତଂ ସମାଧାତୁं ନ ଶକ୍ନୋଷି ମୟି ସ୍ଥିରम्, ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାତୁं ଧନଞ୍ଜୟ। ଅଭ୍ୟାସୋପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁं ମଦ୍ଯୋଗମାଶ୍ରିତଃ, ସର୍ବକର୍ମଫଳତ୍ୟାଗଃ ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନାଭ୍ୟାସାत् ଜ୍ଞାନାଦ୍ ଧ୍ୟାनं ବିଶିଷ୍ୟତେ, ଧ୍ୟାନାत् କର୍ମଫଳତ୍ୟାଗ ତ୍ୟାଗାत् ଶାନ୍ତିରନନ୍ତରम्। ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ରः କରୁଣ ଏବ ଚ, ନିର୍ମମୋ ନିରହଙ୍କାରः ସମଦୁଃଖ ସୁଖः କ୍ଷମୀ, ସନ୍ତୁଷ୍ଟः ସତତಂ ଯୋଗୀ ଯତାତ୍ମା ଦୃଢ଼ନିଶ୍ଚୟ। ମଯ୍ୟାର୍ପିତ ମନୋବୁଦ୍ଧି ଯୋ ମଦ୍ଭକ୍ତः ସ ମେ ପ୍ରିୟଃ। ଯସ୍ମାत् ଲୋକ ନ ଦ୍ୱିଜତେ ଚ ଯଃ, ହର୍ଷାମର୍ଷଭୟୋଦ୍ବେଗୈ ମୁକ୍ତः ସ ମେ ପ୍ରିୟଃ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥः, ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତः ସ ମେ ପ୍ରିୟଃ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟଃ। ସମଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋଃ, ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍, ଅନିକେତଃ ସ୍ଥିରମତି ଭକ୍ତିମାନ୍ ପ୍ରିୟୋ ନରଃ। ଯେହେତୁ ଧର୍ମାମୃତମିଦं ଯଥୋକ୍ତୋ ପର୍ୟୁପାସତେ, ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ମେ ପ୍ରିୟାଃ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ କଥନ ଦ୍ୱାଦଶୋऽଧ୍ୟାୟः। ଓମ୍ ଜୟ ଶ୍ରୀ ଜଗନ୍ନାଥ।